ଗାଁରେ ଥମୁନି ହାତୀ ଆତଙ୍କ। ହାତୀ ଉଜାଡ଼ି ଦେଲା ଆହାର। ଏକର ଏକର ମକା ଫସଲ ନଷ୍ଟ। ନରସିଂହପୁର ଦୁର୍ଗମ ଦେବଭୂଇଁରେ ହାତୀ ଉଜାଡ଼ି ଦେଲା ମକା ଫସଲ। କଣ୍ଡାଳ, ଭୁସ୍କା ଓ ବାହାରା ଅଞ୍ଚଳରେ ହାତୀ ଏକର ଏକର ମକା ଫସଲ ନଷ୍ଟ କରିଦେଇଛି। ପ୍ରତିଦିନ ସଞ୍ଜ ନଇଁଗଲେ ହାତୀପଲ ଗାଁ ମୁହାଁ ହେଉଛନ୍ତି। 8 ଟିକିଆ ହାତୀପଲ ଗାଁରେ ପଶି ଘର ଦ୍ୱାର ଭାଙ୍ଗୁଥିବା ବେଳେ ଭୟଭୀତ ହୋଇ ରହିଛନ୍ତି ଗ୍ରାମବାସୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଓ ମକା ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗାଁର ଅନେକ ଚାଷୀ ବିଭିନ୍ନ ସ୍ଥାନରୁ ଧାର କର୍ଜ କରି ଚାଷ କରିଥିଲେ। ହେଲେ ହାତୀ ସବୁ ଫସଲ ନଷ୍ଟ କରିଥିବା ବେଳେ କ୍ଷତିରେ ପଡ଼ିଛି ଚାଷୀ।
ହାତୀ ମକା ଆଉ କୋବି ସବୁ ଚାଷ ଯାହା କରୁଛନ୍ତି, ଆମର ଏଇ ଏରିଆରେ ସବୁ ଖାଉଛନ୍ତି। ଫରେଷ୍ଟ ଗାର୍ଡ଼ କିଛି ଶୁଣୁନାହାନ୍ତି। ପ୍ରଶାସନ ମାଧ୍ୟମକୁ ଆମେ ଜଣାଉଛୁ ଯେ ଏମାନେ କେମିତି ସୁରକ୍ଷିତରେ ଆମ ଏରିଆ ରହିଲେ ଆମେମାନେ ବି ସୁରକ୍ଷିତରେ ରହିବୁ।
ଚାଷରେ କ୍ଷତି ନେଇ ବାରମ୍ବାର ବନ ବିଭାଗକୁ କହିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଚାଷୀମାନେ ଏକର ଏକର ଜମିରେ ମକା ଚାଷରୁ ନେଇ କୋବି, ଟମାଟୋ ଓ ଅନ୍ୟ ପରିବା ଚାଷ କରିଥିଲେ। ହେଲେ ହାତୀପଲ ପଶି ସବୁ ଉଜାଡ଼ି ଦେଇଛି। ଦୁର୍ଗମ ଓ ଆଦିବାସୀ ଅଞ୍ଚଳରେ ଏମାନେ ଚାଷ କରି ଜୀବନ ବଞ୍ଚାନ୍ତି। ହେଲେ ଫସଲ ନଷ୍ଟ ପରେ ମିଳୁନି ଅନୁକମ୍ପା ରାଶି। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ପଇସା ପତ୍ର ଋଣ କରି ହେଇଛି। ମୁଁ ଗରିବ ଲୋକଟି, କେମିତି ସୁଝିବି ଏଇ ପଇସା? ମନଟା ବହୁତ, ମୋତେ ଆତ୍ମହତ୍ୟା କରିବାକୁ ମନଟା ଲାଗୁଛି। ଆପଣମାନେ ସାହାଯ୍ୟ ସୁଯୋଗ କରିବେ କି ନାହିଁ? ଫରେଷ୍ଟ ଗାର୍ଡ଼ କହିଲେ କିଛି ଶୁଣୁନାହାନ୍ତି କି ଆସୁନାହାନ୍ତି। ଲାଇଟ୍ ମାଗିଲେ ବି ଦେଉନାହାନ୍ତି। ନା, ହଁ ଦେଉଛି ଝିଅ, ହଁ ଦେଉଛି ଝିଅ, କିଛି ଦେବାର ନାହିଁ କି ଆସିବାର ନାହିଁ କି ଶୁଣିବାର ନାହିଁ। ଆପଣ ମୁଁ ଏଇ ପଇସା ସୁଝିବି କେମିତି?
ତ ମକା ଆମର ଆଜିକି 15 ଦିନ ହେଲା ଖାସ ହାତୀ ଖାଉଛନ୍ତି ଡେଲି। ଆଜି କଖାରୁ ଖାଇସିନି, ଆଉ ବିନ୍ ଲଗେଇଥିଲୁ ତାକୁ ବି ଖାଇସିନି, କାକୁଡ଼ି ଲଗେଇଥିଲୁ ତାକୁ ବି ଖାଇସିନି। ଆଉ ମକା ତ 5 ଏକର ଏ ଯେଉଁ ଲଗେଇଥିଲୁ 15 ଗୁଣ୍ଠ ଜାଗା ଯେ ସେ ସବୁ ଯାକ ଖାଇସାରିଲାଣି। ଆଉ କ'ଣ କରିବୁ ଆଜ୍ଞା? ଆଉ ଆମେ ଏଇଭଳିଆ ଗରିବ ଲୋକ, ଆମେ କରଜ କରୁ ସୁଝିବୁ, କ'ଣ କରିବୁ ଆଜ୍ଞା ଆଉ?
ହାତୀ ସାଧୁଛି ଦାଉ। ଫସଲ ସବୁ ନଷ୍ଟ ହୋଇଥିବା ବେଳେ ଏବେ ଧାର କର୍ଜ କରି କିଭଳି ସୁଝିବେ ସେ ନେଇ ଚାଷୀର ଚିନ୍ତା ବଢ଼ି ଚାଲିଛି। ଏନେଇ ସହାୟତା ଅପେକ୍ଷାରେ ଚାଷୀ ରହିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।